ତ ଦର୍ଶକ ବନ୍ଧୁମାନେ, ଜୋରଦାର ବର୍ଷିଲେ ହାର୍ଦିକ ପାଣ୍ଡ୍ୟା ଓ ଇଷାନ କିଶନ ନାମିବିଆ ବିପକ୍ଷ ମ୍ୟାଚ୍ରେ ଟି20 ବିଶ୍ୱକପ୍ 2026ରେ। ତ ଇଷାନ କିଶନ ଆରମ୍ଭରୁ ଆସି ମାତ୍ର 24 ବଲ୍ରେ 61 ରନ୍ କରିଦେଲେ ଆଉ ହାର୍ଦିକ ପାଣ୍ଡ୍ୟା ମାତ୍ର 28 ବଲ୍ରେ 52 ରନ୍ କରିଦେଲେ। ଭାରତ ଜିତିଗଲା ଏହି ମୁକାବିଲା ଏଣିକି ବଡ଼ ବ୍ୟବଧାନରେ 93 ରନ୍ର। ଏଣିକି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିଲା ଏଣିକି ଟି20 ବିଶ୍ୱକପ୍ର 18ତମ ମ୍ୟାଚ୍ ଭାରତ ବନାମ ନାମିବିଆ ମଧ୍ୟରେ। ନାମିବିଆ କ୍ୟାପ୍ଟେନ୍ ପ୍ରଥମେ ଟସ୍ ଜିତିଗଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ଆଜି ଅଭିଷେକ ଶର୍ମା ଖେଳୁନଥିଲେ, ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ମୌକା ମିଳିଥିଲା। ଆଉ ସଞ୍ଜୁ ସାମସନ ଆରମ୍ଭରୁ ଆସି ପ୍ରଥମ ଓଭରରେ ଏଣିକି ଛକା ଲଗାଇଦେଲେ ଆଉ ଦ୍ୱିତୀୟ ଓଭରରେ ତ ଦୁଇଟା ଛକା ଆଉ ଗୋଟେ ଚୌକା ଲଗାଇଦେଲେ ସଞ୍ଜୁ। କିନ୍ତୁ ସଞ୍ଜୁ ସାମସନ ବେଶୀ ସମୟ ରହିପାରିଲେନି ଆଉ ମାତ୍ର 22 ରନ୍ କରିକି ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍ ସଞ୍ଜୁ ସାମସନ। ଆଉ 8ଟା ବଲ୍ ଖେଳିକି ଆଉଟ୍ ହେଲେ। ସଞ୍ଜୁ ସାମସନ ସମୁଦାୟ ତିନିଟା ଛକା ଆଉ ଗୋଟେ ଚୌକା ମାରିକି ଆଉଟ୍ ହେଲେ। ତାପରେ କିନ୍ତୁ ଇଷାନ କିଶନ ଧୋଇଦେଲେ ନାମିବିଆର ବୋଲର୍ସମାନଙ୍କୁ। ଲାଗାଲାଗି ତିନିଟା ଚୌକା ମାରିଦେଲେ ଇଷାନ କିଶନ ଗୋଟିଏ ଓଭରରେ ନାମିବିଆ ବୋଲର୍ସକୁ। ଇଷାନ କିଶନ ଜୋରଦାର ଫର୍ମରେ ଥିଲେ। ଭାରତ 5 ଓଭରରେ 58 ରନ୍ରେ ପହଞ୍ଚିଗଲା ଗୋଟେ ୱିକେଟ୍ ହରାଇ। ଆଉ ବ୍ୟାଟିଂ ପାୱାର ପ୍ଲେୟର ଶେଷ ଓଭରରେ ଇଷାନ କିଶନ ତ ବର୍ଷିଲେ ରନ୍ ବର୍ଷା। ଏଣିକି ତିନିଟା ଛକା ଲଗାଇଦେଲେ ଇଷାନ କିଶନ ପ୍ରଥମ ତିନିଟା ବଲ୍ରେ। ଏଣିକି କିପରକୁ ଷ୍ଟମ୍ପ ପାଖକୁ ଡକା ହେଲା ଇଷାନ କିଶନକୁ ରୋକିବା ପାଇଁ। ହେଲେ କ'ଣ ଇଷାନ କିଶନକୁ ରୋକି ହେବ କି? ଜମା ନୁହେଁ। ଇଷାନ କିଶନ ଅନ୍ତିମ ଦୁଇଟା ବଲ୍ରେ ପାୱାର ପ୍ଲେର ଏଣିକି ଛକା ଆଉ ଗୋଟେ ଚୌକା ଲଗାଇଦେଲେ। ନିଜର ଅର୍ଦ୍ଧଶତକ ମଧ୍ୟ ସମ୍ପନ୍ନ କଲେ ଇଷାନ କିଶନ ମାତ୍ର 20 ବଲ୍ରେ। ଏଣିକି ପାୱାର ପ୍ଲେର ଅନ୍ତିମ ଓଭରରେ ଚାରିଟା ଛକା ଆଉ ଗୋଟେ ଚୌକା ମାରିଲେ ଇଷାନ କିଶନ। ଭାରତ 6 ଓଭରରେ 86 ରନ୍ରେ ପହଞ୍ଚିଗଲା। ଏଣିକି 14 ରନ୍ ପ୍ରତି ଓଭର ଆସୁଥାଏ ଭାରତର। ଇଷାନ କିଶନ ଯେମିତି ଛକା ବର୍ଷା କରୁଥିଲେ। ଭାରତ 7 ଓଭରରେ 100 ରନ୍ ପାର ହେଇଗଲା। ଇଷାନ କିଶନଙ୍କ ମାଡ଼ ଜାରି ଥିଲା। ଇଷାନ କିଶନ କିନ୍ତୁ ଆଉଟ୍ ହେଇଗଲେ 24 ବଲ୍ରେ 61 ରନ୍ କରିକି। କିନ୍ତୁ ଆଉଟ୍ ହେବା ପୂର୍ବରୁ ଗୋଟେ ଛକା ମାରିଥିଲେ। ଏଣିକି ଦ୍ୱିତୀୟ ଛକା ମାରିବା ଚକ୍କରରେ ଆଉଟ୍ ହେଇଗଲେ ଇଷାନ। ଇଷାନ କିଶନଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 254। ଭାରତକୁ ତାଗଡ଼ା ଷ୍ଟାର୍ଟ ଦେଲେ ଇଷାନ କିଶନ ଆଉ ମୋମେଣ୍ଟମ୍ ଦେଇକି ଆଉଟ୍ ହେଲେ। ଆଉ ମୋମେଣ୍ଟମ୍କୁ ଜାରି ରଖିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆସିକି ଗୋଟେ ଛକା ଲଗାଇଦେଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବେଶୀ ସମୟ କିନ୍ତୁ ରହିପାରିଲେନି ଆଉ ଷ୍ଟମ୍ପ ଆଉଟ୍ ହେଇଗଲେ। କ୍ୟାପ୍ଟେନ୍ ସୂର୍ଯ୍ୟା 12 ରନ୍ କରିକି ଷ୍ଟମ୍ପ ଆଉଟ୍ ହେଲେ। ଗୋଟେ ଛକା ମାରିକି ଆଉଟ୍ ହେଲେ କ୍ୟାପ୍ଟେନ୍ ସୂର୍ଯ୍ୟା। ତାପରେ ତିଲକ ବର୍ମା ବି 25 ରନ୍ କରିକି ଆଉଟ୍ ହେଇଗଲେ। ଭାରତ 124 ରନ୍ରେ ଥିଲା ଆଉ ଚାରିଟା ୱିକେଟ୍ ହରାଇ ବସିଲା 12 ଓଭରରେ। ଗତ 5 ଓଭରରେ ତିନିଟା ୱିକେଟ୍ ପଡ଼ିଲା ଭାରତର, ମାତ୍ର 20 ରନ୍ ହିଁ ଆସିଥାଏ। କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ଭରସା ଏବେ ହାର୍ଦିକ ଉପରେ ଥିଲା। ହାର୍ଦିକ ବି ଆଉ ନିରାଶ କଲେ ନାହିଁ ଆଉ ନିଜ ଛକା ବର୍ଷା ଆରମ୍ଭ କଲେ ଆଉ ଜୋରଦାର ଧୁଆନ୍ଧାର ମାଡ଼ କଲେ ହାର୍ଦିକ। ଭାରତ ସ୍କୋରକୁ ବଢ଼ାଉଥିଲେ ହାର୍ଦିକ ପାଣ୍ଡ୍ୟା ଆଉ ଶିବମ ଦୁବେ। ହାର୍ଦିକକୁ ରୋକିବା ମୁସ୍କିଲ ଥିଲା। ପ୍ରତ୍ୟେକ ଓଭରରେ ଗୋଟେ ଛକା ଆଉ ଗୋଟେ ଚୌକା ମାରୁଥିଲେ ହାର୍ଦିକ ପାଣ୍ଡ୍ୟା। ହାର୍ଦିକ ଆଉ ଦୁବେ ମିଶିକି 56 ରନ୍ର ପାର୍ଟନରସିପ୍ କରିଲେ ମାତ୍ର 27 ବଲ୍ରେ। ଭାରତ 180 ରନ୍ରେ ପହଞ୍ଚି ଯାଇଥିଲା 4 ୱିକେଟ୍ ହରାଇ ଏଣିକି 16 ଓଭରରେ। ହାର୍ଦିକ 20 ବଲ୍ରେ 41 ରନ୍ କରିଦେଇଥିଲେ। ଏଣିକି 50 ରନ୍ ଆଡ଼କୁ ଗତି କରୁଥିଲେ ହାର୍ଦିକ ପାଣ୍ଡ୍ୟା ଆଉ ନିଜ ଜୋରଦାର ପ୍ରହାର ଚଲାଇଥିଲେ ହାର୍ଦିକ। ହାର୍ଦିକ ସବୁଠୁ ଲମ୍ବା ଛକା ମାରିଲେ ଏହି ମ୍ୟାଚ୍ରେ। ଟି20 ବିଶ୍ୱକପ୍ 2026ର 109 ମିଟର ଛକା ମାରିଲେ ହାର୍ଦିକ। ନିଜର ଅର୍ଦ୍ଧଶତକ ମଧ୍ୟ ସମ୍ପୂର୍ଣ୍ଣ କଲେ ହାର୍ଦିକ ପାଣ୍ଡ୍ୟା ମାତ୍ର 27 ବଲ୍ରେ। ଆଉ 52 ରନ୍ କରିକି ଆଉଟ୍ ହେଇଗଲେ ହାର୍ଦିକ ପାଣ୍ଡ୍ୟା 28 ବଲ୍ ଖେଳିକି। ଭାରତ 19 ଓଭରରେ 205 ରନ୍ରେ ଥିଲା। ଏବେ କିନ୍ତୁ ଆଗାମୀ 4 ରନ୍ ଭିତରେ ଭାରତ ନିଜର ନଅଟା ୱିକେଟ୍ ହରାଇ ବସିଲା। ଆଉ 20 ଓଭର ଶେଷ ହେଲା। ଗୋଟିଏ ଓଭରରେ ତିନିଟା ୱିକେଟ୍ ପଡ଼ିଲା ଭାରତର। ଶିବମ ଦୁବେ 23 ରନ୍ କରିକି ଆଉଟ୍ ହେଇଗଲେ। ଅକ୍ଷର ପଟେଲ ବି ବିନା ଖାତା ଖୋଲି ଆଉଟ୍ ହେଲେ। ରିଙ୍କୁ ସିଂ ଗୋଟିଏ ରନ୍ କରିକି ଆଉଟ୍ ହେଲେ। ଅର୍ଶଦୀପ ସିଂ 2 ରନ୍ କରିକି ଆଉଟ୍ ହେଲେ। କେଉଁଠି ଭାରତ ଥିଲା 10 ଓଭରରେ 120 ରନ୍ରେ, ଏଣିକି ଶେଷ 10 ଓଭରରେ 209 ରନ୍ରେ ହିଁ ପହଞ୍ଚି ପାରିଲା ଭାରତ। ଭଲ ହେଲା ଇଷାନ କିଶନ ଧୁଆନ୍ଧାର 61 ରନ୍ କରିଥିଲେ, ହାର୍ଦିକ ପାଣ୍ଡ୍ୟା କରିଥିଲେ 52 ରନ୍। ନହେଲେ ଭାରତ 150 ଉପରକୁ ବି ଯାଇପାରିନଥାନ୍ତା। 210 ରନ୍ର ଟାର୍ଗେଟ୍ ଥିଲା ନାମିବିଆ ଆଗରେ। ଆଉ ନାମିବିଆ ଓପନର୍ସ ତ ଆରମ୍ଭରୁ ଆସି ଏଣିକି ଛକା ମାରୁଥିଲେ। ଏଣିକି 7 ଓଭର ନାମିବିଆ ଗୋଟେ ୱିକେଟ୍ ହରାଇ 67 ରନ୍ରେ ପହଞ୍ଚିଗଲା 7 ଓଭରରେ। ଏବେ କିନ୍ତୁ ବରୁଣ ଚକ୍ରବର୍ତ୍ତୀକୁ ଆଉ ଡେରି ନକରି ଡକା ହେଲା। ଆଉ ବରୁଣ ଚକ୍ରବର୍ତ୍ତୀ ଆସିକି ନିଜର ସ୍ପିନିଂ ଯାଦୁ ଦେଖାଇଲେ ଆଉ ଗେମ୍ଟାକୁ ପଲଟାଇ ଦେଲେ। ଏଣିକି ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆସିକି ହିଟର ବ୍ୟାଟ୍ସମ୍ୟାନ୍ ଏଣିକି ଷ୍ଟିନକ୍ୟାମ୍ପକୁ ଆଉଟ୍ କରିଦେଲେ ବରୁଣ ଚକ୍ରବର୍ତ୍ତୀ 29 ରନ୍ରେ। ଷ୍ଟିନକ୍ୟାମ୍ପ ବରୁଣ ଚକ୍ରବର୍ତ୍ତୀଙ୍କ ଗୁଗଲି ପଢ଼ି ପାରିଲେନି ଆଉ ସିଧା ବୋଲ୍ଡ ହେଇଗଲେ। ବରୁଣ ନିଜ ଦ୍ୱିତୀୟ ଓଭରରେ ଆସିଲେ ଆଉ ଦୁଇଟା ୱିକେଟ୍ ନେଇଗଲେ ଗୋଟିଏ ଓଭରରେ। ବରୁଣ ଚକ୍ରବର୍ତ୍ତୀଙ୍କ ଗୁଗଲି ପଢ଼ିବା ପୁରା ହିଁ ମୁସ୍କିଲ ଥିଲା ନାମିବିଆ ବ୍ୟାଟର୍ସ ଦ୍ୱାରା। ଏଣିକି ଚାରିଟା ୱିକେଟ୍ ପଡ଼ିଲା ନାମିବିଆର 86 ରନ୍ରେ। ତାପରେ ଅକ୍ଷର ପଟେଲ ଆଉଟ୍ କରିଦେଲେ କ୍ୟାପ୍ଟେନ୍ ଏରସ୍ମସ୍କୁ। ଗତ 13 ବଲ୍ରେ ତିନିଟା ୱିକେଟ୍ ହରାଇଲା ନାମିବିଆ ମାତ୍ର 3 ରନ୍ ଭିତରେ। ତାପରେ ଅକ୍ଷର ପଟେଲ ଓଭରରେ ଦମଦାର କ୍ୟାଚ୍ ଧରିଲେ ଜସପ୍ରୀତ ବୁମରା। ବୁମରା ଏମିତି କ୍ୟାଚ୍ ଧରିଲେ ଯେ ଅକ୍ଷର ପଟେଲ ବି ପ୍ରଶଂସା କରିଲେ ଆଉ ସାବାସୀ ଦେଲେ ବୁମରାଙ୍କ କ୍ୟାଚ୍ ପାଇଁ। ଏଣିକି ଛଅଟା ୱିକେଟ୍ ପଡ଼ିଲା ନାମିବିଆର ଏଣିକି 13ତମ ଓଭରରେ। ତାପରେ ବୁମରାକୁ ଲଗା ହେଲା ନାମିବିଆକୁ ଅଲ୍ ଆଉଟ୍ କରିବା ପାଇଁ। ଆଉ ବୁମରା ଆସିକି ସିଧା ବୋଲ୍ଡ କରିଦେଲେ ଆଉ ୱିକେଟ୍ ନେଇଗଲେ ନାମିବିଆର। ଏ ଭାରତ ହାତରେ ମ୍ୟାଚ୍ ଥିଲା, କାରଣ 3 ଓଭର ବାକି ଥାଏ ଆଉ 90 ରନ୍ ଉପରେ ରନ୍ ଦରକାର ଥିଲା ନାମିବିଆକୁ ମ୍ୟାଚ୍ ଜିତିବା ପାଇଁ। ହାର୍ଦିକ ଆସିଲେ ଆଉ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ନେଇଗଲେ ଆଉ ହ୍ୟାଟ୍ରିକ୍କୁ ପଳେଇ ଆସିଲେ ହାର୍ଦିକ। ନାମିବିଆର ଶେଷ ୱିକେଟ୍ ବାକି ଥାଏ। ହାର୍ଦିକ ପାଖରେ ସୁବର୍ଣ୍ଣ ଅବସର ଥିଲା ହ୍ୟାଟ୍ରିକ୍ ନେବା ପାଇଁ। ସେଥିପାଇଁ ଗଲି ଆଉ ସ୍ଲିପ୍ରେ ଫିଲ୍ଡର ରଖାଯାଇଥିଲା ହାର୍ଦିକ ହ୍ୟାଟ୍ରିକ୍ ନିଅନ୍ତୁ ବୋଲି। କିନ୍ତୁ ହ୍ୟାଟ୍ରିକ୍ ନେବାରେ ବିଫଳ ହେଲେ ହାର୍ଦିକ ପାଣ୍ଡ୍ୟା। ଶେଷରେ ଭାରତ ଜିତିଗଲା ମ୍ୟାଚ୍ 93 ରନ୍ର ବ୍ୟବଧାନରେ ଆଉ ନାମିବିଆ ଅଲ୍ ଆଉଟ୍ ହେଇଗଲା 116 ରନ୍ରେ ଆଉ ଶିବମ ଦୁବେ ନେଇଗଲେ ଅନ୍ତିମ ୱିକେଟ୍। ଭାରତ ପଏଣ୍ଟସ୍ ଟେବୁଲରେ 4 ଅଙ୍କ ପାଇଗଲା ଆଉ ନମ୍ବର 1କୁ ପଳେଇଲା ପଏଣ୍ଟସ୍ ଟେବୁଲରେ ଗ୍ରୁପ୍ ଏରୁ ଭାରତ।
ସର୍ବାଧିକ ନେଟ୍ ରନ୍ ରେଟ୍ ଏବେ ନିଜ ଗ୍ରୁପରୁ ଭାରତର। ଆଉ ଭାରତର ନେଟ୍ ରନ୍ ରେଟ୍ ପ୍ଲସ୍ରେ ଅଛି, ଏଣିକି 3.05 ଅଛି ନେଟ୍ ରନ୍ ରେଟ୍ ଭାରତର। ଆଉ ପ୍ଲେୟର ଅଫ୍ the match ପାଇଲେ ହାର୍ଦିକ ପାଣ୍ଡ୍ୟା ନିଜ ଧୁଆନ୍ଧାର ଅର୍ଦ୍ଧଶତକ ଇନିଂସ ପାଇଁ। ଆଉ ନିଜ 4 ଓଭର 21 ରନ୍ ଦେଇ ଦୁଇଟା ୱିକେଟ୍ ନେଇଥିଲେ ହାର୍ଦିକ ପାଣ୍ଡ୍ୟା। ତ ଅଲରାଉଣ୍ଡ ପ୍ରଦର୍ଶନ କଲେ ହାର୍ଦିକ, ସେଥିପାଇଁ ପ୍ଲେୟର ଅଫ୍ the match ପାଇଲେ। ଏବେ ଦୁଇଟା ମ୍ୟାଚ୍ ବାକି ଅଛି ଗ୍ରୁପ୍ ଷ୍ଟେଜ୍ରେ ଭାରତର। ଗୋଟେ ହେଉଛି ପାକିସ୍ତାନ, ଆଉ ଗୋଟେ ହେଉଛି ନେଦରଲ୍ୟାଣ୍ଡ। କ'ଣ ଲାଗୁଛି, ଭାରତ ବାକି ଦୁଇଟା ମ୍ୟାଚ୍ ଜିତିକି ଏଣିକି ପଏଣ୍ଟସ୍ ଟେବଲରେ ଶୀର୍ଷରେ ଶେଷ କରିପାରିବ କି ନିଜର ଗ୍ରୁପ୍ ଷ୍ଟେଜ୍? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।